ଆଗ ଯାତ୍ରା ଅପେକ୍ଷା କମିଯାଉଛି। ଆଗରୁ ଥିଲା 3ଟା ସିନ୍, 4ଟା ସିନ୍ ଥିଲା, କମେଡ଼ିର ମଜା ମଜା କଥା ଥିଲା। ଅନନ୍ତ ସାର୍ଙ୍କ ନାଟକ, କିଶୋର ସାର୍ଙ୍କ ନାଟକ, ଗୋଲେକ ସାର୍ଙ୍କ ନାଟକ, ମୁଁ ଯେତିକି ଜଣ ସାଙ୍ଗରେ କାମ କରିଛି ସେମାନଙ୍କ ନାଟକରେ କମେଡ଼ି ନାଟକ ସାଙ୍ଗରେ ଚାଲେ ଆଉ ମଜା ଲାଗେ କମେଡ଼ି କରିବାକୁ। ବର୍ତ୍ତମାନ ସେଇଟା ଟିକେ କମ୍ ଅଛି। ନମସ୍କାର, ମୁଁ ସନାତନ ପାଢ଼ୀ, ଘର ଆଠଗଡ଼ ଜୋରନ୍ଦା। ଗୌରୀଗଣରେ 30 ବର୍ଷ ବିତେଇଲା ପରେ ବିକ୍ରି ହେଲା ପରେ ଆସିଲି ଇଷ୍ଟର୍ଣ୍ଣ ବ୍ଲୁକୁ। ତାପରେ ଲକଡାଉନଠୁ ରହିଯାଇଥିଲି ଘରେ। ଏ ଆଜି ନାଟକରେ ଗୋଟେ ଡାଇଲଗ୍ ଅଛି ଯେ ମୁଁ ଶାଳୀକି ମୁଁ ବାହା ହେବାକୁ ଚାହୁଁଛି, ସିଏ ମୋତେ ସନ୍ଦେହ କରୁଛି, ଲୋକମାନେ ମୋତେ କାହିଁକି ବାଡ଼େଇଥିଲେ ବୋଲି ପଚାରୁଛି। ମୁଁ ଗୋଟେ ତାକୁ କହୁଛି, ଆରେ ଦିନେ ନାଇଁ ନାଇଁ ମୋତେ କିଏ ବାଡ଼େଇଥିବ, ତାର ଏତେ ସାହସ, ମୋଠି ହାତ ଲଗେଇଦେବେ, ମୁଁ ଫାଡ଼ିଦେବି, ମୋତେ ବାଡ଼େଇଦେବେ। ନାଇଁ ନାଇଁ, କଥା କ'ଣ କି, ଏବେ ଦିନେ ମୁଁ ରାତିରେ ଶୋଇଥିଲି, ହଠାତ୍ ବାରିପଟେ ପାଟି ଶୁଭିଲା। ମୁଁ ଚାଲିଗଲି ବାରିପଟୁ, କ'ଣ ହେଉଛି ବୋଲି ପାଟି ଦେଖିଲା ଆସିକି କ'ଣ ହେଇଛି, ମୋ ଘର ସେପଟ ଘରଟା ହେଉଛି ଗୀତା ଭାଉଜ ଘର। ବୟସ ତାକୁ 45-50 ଖଣ୍ଡ ହେବ, କିନ୍ତୁ କ'ଣ ହେଇଛି, ତା ବଳଦଟା ଗୁହାଳ ଫିଟି ଯାଇକି ଗାଈକି ମରାମରି କରୁଛି। ସେ ବଳଦଟା ଘୋଷାରି ଘୋଷାରି ନେଉଛି ବାନ୍ଧିବା ପାଇଁ। ମୁଁ ତାଠୁ ଦେଖିଲି କ'ଣ ହେଇଛି ଭାଉଜ, କାହିଁକି ପାଟି କରୁଛ? ନାଇଁ ବଳଦଟା ଫିଟି ଯାଇଛି, ଟିକେ ଆସିଲ ଟିକେ ଅଢ଼େଇଦେଲ। ମୁଁ ଗୋଟେ ଚାଲିଗଲି। ସେ ବଳଦକୁ ଖୁଣ୍ଟିରେ ନଇଁକି ବାନ୍ଧୁଥିଲେ। ମୋତେ କହିଲେ ବଳଦକୁ ଟିକେ ପେଲି ଦିଅ। ସେ ନଇଁକି ବାନ୍ଧୁଥିଲେ, ମୁଁ ବଳଦକୁ ଟିକେ ପେଲୁଥିଲି। ସେତିକିବେଳେ ତା 2ଟା ପୁଅ ବେପାରରୁ ଫେରିଛନ୍ତି। ରାତି ତ 10:30 11ଟା ଖଣ୍ଡ ହେବ, ବେପାରରୁ ସେ ଫେରିଲେ। ସେ ଦେଖିଲେ ତା ମା ନଇଁକି ବଳଦକୁ ବାନ୍ଧୁଛି, ମୁଁ ତା ପଛପଟୁ ପେଲୁଛି। କାହାକୁ? ବଳଦକୁ। ସେ ଦେଖିଦେଲେ, ଆଜିକାଲିକା ପିଲା ଖରାପ ଭାବିଲେ, ସେଇ ଯୋଗୁଁ ମୋତେ ବାନ୍ଧିକି ରାତି ଅଧରେ ବାଡ଼େଇଥିଲେ। ନହେଲେ ମୁଁ ସତ କହୁଛି ଲୋ, ମୁଁ କିଛି କରୁନି, ମୁଁ ସେ ଟାଇପ୍ର ଲୋକ ନୁହେଁ, ମୁଁ ବହୁତ ଭଦ୍ର ଲୋକ। କିନ୍ତୁ ସେ ଆଜିକାଲି ପିଲା ବୋଲି ବାଡ଼େଇ ଦେଲେ ବାନ୍ଧିକି, ଭୁଲଟା ବୁଝିପାରିଲେନି। ଆଉ ତା ମା ତାଙ୍କୁ ଅଟକଉଛି, ଦାଦାକୁ ବାଡ଼ାନା, ଦାଦାକୁ ବାଡ଼ାନା, ମାନିଲେନି ଆଉ କ'ଣ। ନହେଲେ ମୁଁ କିଛି କରିନି ଲୋ। ବୟସ ମୋର କେତେ ହେବ? ବହୁତ କମ୍ ବୟସ। ଆରେ ମୋ ବୟସ ଟୋକା ବାହା ହେଇନାହାନ୍ତି। ହେ, ତୁମ ପାଖରେ ରହିଲେ ଜାଣିପାରିବୁନି କି? କିଛି ଡର ନା, ସବୁ ଜମି ବାଡ଼ି ଗାଡ଼ି ଘୋଡ଼ା ସବୁ ତୋ ନାଁରେ କରିଦେବି।
ଆପଣଙ୍କ ଘର ସବୁ କିଏ କିଏ ଅଛନ୍ତି?
ବାପ ମା ଅଛନ୍ତି, ସ୍ତ୍ରୀ ଅଛି, 2 ପୁଅ ଅଛନ୍ତି।
ଯାତ୍ରା ପୂର୍ବ ଯାତ୍ରା ଏବେକା ଯାତ୍ରା ଭିତରେ ଫରକ କ'ଣ ଅଛି?
ବହୁତ ଫରକ, ବହୁତ ଆକାଶ ପାତାଳ ଭଳିଆ କହିବାକୁ ଗଲେ ଫରକ। ସେତେବେଳେ ଯାତ୍ରା ପାଇଁ ଯେତିକି ଶିକ୍ଷା ପାଇଁ ଯେତିକି ମିଳୁଥିଲା, ବୟସ୍କ ଲୋକ କଳାକାରଙ୍କ ପାଖରୁ ଯେତିକି ସେ ମିଳୁଥିଲା ସହାନୁଭୂତି, ଶିଖିବା ପାଇଁ ଯେତିକି ତାଗିଦ ମିଳୁଥିଲା, ବର୍ତ୍ତମାନ ସେଟା କିଛି ନାହିଁ। ଆଉ ସେତେବେଳର ନାଟକ ବର୍ତ୍ତମାନର ନାଟକ ଆକାଶ ପାତାଳ ଫରକ। ଆସୁଛନ୍ତି, ଆସନ୍ତୁ ଭଲ ଯାତ୍ରା ପାଇଁ, କିନ୍ତୁ ଆଗ ପରି ଯାତ୍ରା ଆଉ ନାହିଁ। ସେମାନେ ଯଦି ପୁରୁଣା କଳାକାରଙ୍କଠୁ ଗ୍ରହଣ କରନ୍ତେ, କଥା ମାନନ୍ତେ, ଯାତ୍ରା ଡାଇରେକ୍ଟର ବତେଇକି ଗଲା ପରେ ତାକୁ ଅନୁଧ୍ୟାନ କରନ୍ତେ, ତାହେଲେ ନିଶ୍ଚିତ ସେମାନେ ଉନ୍ନତି କରନ୍ତେ। ଆମେ ଆସିଛୁ ଯାତ୍ରା କରିବୁ, ଦୁଇପଦ କହିଦେବୁ, ବାସ୍ ଖାମଖିଆଲ ନୀତିରେ ଚାଲିଛି। ତେଣୁ ଗୋଟେ ଫିଜିକ୍ ନେଇକି ଯାତ୍ରା ଚାଲିଛି। ଆଗରୁ ମୁଁ ଯେତେବେଳେ ଯାତ୍ରା ପାର୍ଟିକି ଆସିଥିଲି ସେତେବେଳେ ଫିଜିକ୍ ଖୋଜା ନଥିଲା, କିଏ ଭଲ ପାଠ କରୁଥିଲା ଖୋଜୁଥିଲେ ଦର୍ଶକ, ଏ ସେ ବଢ଼ିଆ ପାଠ କରୁଛି, ଏ ବଢ଼ିଆ କଥା କହୁଛି। କିନ୍ତୁ ବର୍ତ୍ତମାନ କିଏ ଭଲ ଦେଖାଯାଉଛି ଏଇଆ। ତେଣୁ ସେଥିପାଇଁ ଯାତ୍ରା ସେତେବେଳର ଯାତ୍ରା ବର୍ତ୍ତମାନ ଯାତ୍ରା ଭିତରେ ଆକାଶ ପାତାଳ ଫରକ। ଅଛନ୍ତି କେତେ କଳାକାର ଅଛନ୍ତି, ମଡୁଲେସନ୍ ଭଲ କରୁଛନ୍ତି, ଭଲ ଅଭିନୟ କରୁଛନ୍ତି, କିନ୍ତୁ ପ୍ରାୟ ଲାଗୁନାହାନ୍ତି।
କମେଡ଼ି କିଛି କମି ଯାଉଛି କି ଆଗ ଯାତ୍ରା ଅପେକ୍ଷା?
ଅଛି କେତେ କମେଡ଼ି ଆଗ ଯାତ୍ରା ଅପେକ୍ଷା କମିଯାଉଛି। ଆଗରୁ ଥିଲା 3ଟା ସିନ୍, 4ଟା ସିନ୍ ଥିଲା, କମେଡ଼ିର ମଜା ମଜା କଥା ଥିଲା। ଅନନ୍ତ ସାର୍ଙ୍କ ନାଟକ, କିଶୋର ସାର୍ଙ୍କ ନାଟକ, ଗୋଲେକ ସାର୍ଙ୍କ ନାଟକ, ମୁଁ ଯେତିକି ଜଣ ସାଙ୍ଗରେ କାମ କରିଛି ସେମାନଙ୍କ ନାଟକରେ କମେଡ଼ି ନାଟକ ସାଙ୍ଗରେ ଚାଲେ ଆଉ ମଜା ଲାଗେ କମେଡ଼ି କରିବାକୁ। ବର୍ତ୍ତମାନ ସେଇଟା ଟିକେ କମ୍ ଅଛି।
ଆପଣଙ୍କର ଫେଭରାଇଟ୍ ଡାଇରେକ୍ଟର କିଏ ଥିଲେ?
ମୋର ପ୍ରଥମ ତ ପ୍ରଥମ ଏପର୍ଯ୍ୟନ୍ତ ବି ଅଛନ୍ତି ମନ ଭିତରେ ସୀତାକାନ୍ତ ମହାନ୍ତି, ସିଏ ସ୍ୱତନ୍ତ୍ର। ତାପରେ ଅଛନ୍ତି ବିନୋଦ ସାର୍ଙ୍କ ସାଙ୍ଗରେ କାମ କରିନି, କିନ୍ତୁ ବିନୋଦ ସାର୍ ବି ମୋର ଲାଇକ୍, ଆଶୁତୋଷ ସାର୍, ଏ 3 ଜଣ ଆଉ ମୋ ପସନ୍ଦର ଡାଇରେକ୍ଟର ଅଛନ୍ତି।
ଆପଣଙ୍କ ମନକୁ ଛୁଇଁଥିବା ନାଟକ କୁହନ୍ତୁ, ଯିଏକି ଆପଣଙ୍କୁ ବହୁତ ପରିଚୟ ଦେଇଛି ଓଡ଼ିଶା ଯାତ୍ରା ଜଗତରେ।
ମୋତେ ପରିଚୟ ଦେଇଛି, ମୁଁ ତ ଭଲ ନାଟକ ମୋର ହେଉଛି ବାଟବଣା ହେଲା ସବାରି, ଚିଠିରେ ଜଳୁଛି ଜୁଇ ମୋର, ତାପରେ କିଏ କଲା ମୁନିକି ବଦନାମ ଏବେକା ନାଟକ, ତାପରେ ଧରମ ସ୍ତ୍ରୀ, ବହୁତ ନାଟକ ଅଛି। କିନ୍ତୁ ମୋତେ ଭଲ ଲାଗେ ବହୁତ ପୁରୁଣା ନାଟକ, ବେଳ ଉଡ଼ିଗଲେ ବାସନ୍ତୀ, ବେଳ ଉଡ଼ିଗଲେ ବେବିନା କାନ୍ଦେ। ତାପରେ ତା ପୂର୍ବରୁ ନାଟକ ଥିଲା ଗୋଟେ ବାସନ୍ତୀ କଲୋନୀ ରାଉରକେଲା, ତାପରେ କିଏ କଲା ମୁନିକି ବଦନାମ, ଶହେ ମାନସିକ ତୁଅରି ପାଇଁ, ସ୍ୱାମୀର ସିନ୍ଦୁର ସତ ଲାଗୁନି, ଏସବୁ ସ୍ୱତନ୍ତ୍ର ନାଟକ ବହୁତ ବଢ଼ିଆ ଲାଗେ। ଯେଉଁ ଗୋଟିଏ ଯୋଡ଼ିଏ ସିନ୍ ଥିଲେ ବି ମନ ଖୁସି ହେଇଯିବ ସେଇ ଯୋଡ଼ିକ ସିନ୍ କଲାବେଳକୁ।
ଏବେକା ଯାତ୍ରାରେ କମେଡି ପାର୍ଟରେ କିଛି ଅଶ୍ଳୀଳତା ଅଛି କି? କାହିଁକିନା ଦର୍ଶକ କିଛି କହୁଛନ୍ତି।
ଦର୍ଶକ ହଁ, କିଛି ବି କଳାକାର କରୁଛନ୍ତି ଅଶ୍ଳୀଳ, ମାନେ ଅଶ୍ଳୀଳ ନୁହେଁ ଯଦିଓ କଥା କିଛି ଖସି ଯାଉଛି ସେଇ ଟାଇପ୍ କି, କିନ୍ତୁ ସେଇ କଥାକୁ କହିଲେ ଲାଇନରେ କିଛି ନାହିଁ। ମୁଁ ଗୋଟେ ବଳଦ ବାନ୍ଧିବା କଥା କହିଲି, ତା ପିଲାମାନେ ମୋତେ ସନ୍ଦେହ କରି ବାଡ଼ଉଛନ୍ତି, କିନ୍ତୁ ମୁଁ ବଳଦକୁ ପେଲୁଥିଲି, ତା ମା ନଈକି ବାନ୍ଧୁଥିଲା, ସେଥିରେ କିଛି ଖରାପ କିଛି ନଥିଲା, କିନ୍ତୁ ତା ପିଲାମାନେ ସନ୍ଦେହ କଲେ, ଭୁଲ ବୁଝିଲେ, ମାଇଲେ। ସେଇ କଥାଟାକୁ ଅଲଗା ଲୋକମାନେ କହିଦେଉଛନ୍ତି, ଆଉ ଟିକେ କ'ଣ ପୁରେଇ ଦେଉଛନ୍ତି ତା ଭିତରେ ଯାଇ, କେମିତି ଖରାପ ହେଇଯାଏ ଆଉ କ'ଣ।
ମାନେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ମୋର ଅନୁରୋଧ, ନାଟ ଦେଖନ୍ତୁ, କଳାକାର ବାଛନ୍ତୁ। ଯେଉଁ କହନ୍ତି କଳାକାର ଭଲ କଲାନି, ଖରାପ କଲା, ଫିଜିକ୍ ଦେଖିକି ପାର୍ଟ କଲା, କିନ୍ତୁ ପ୍ରକୃତରେ ଦର୍ଶକ ଯେଉଁ କହନ୍ତି, କିଛି ଦର୍ଶକ ଅଛନ୍ତି ମାନେ କେଚେରା ମେଚେରାକୁ ଭଲ ପାଆନ୍ତି। ମଦ ଯେଉଁଟା ମଦ ପିଇକି ଯେତିକି ଆବଶ୍ୟକ କ୍ୟାରେକ୍ଟର ଠାରୁ ଅଧିକା ଓଭର କରନ୍ତି, ତାଙ୍କୁ ବି ଦର୍ଶକ କିଛି ପସନ୍ଦ କରନ୍ତି ନା। ଚରିତ୍ରକୁ ଦେଖ, ଆଉ ଦେଖ ସେ କ'ଣ କରୁଛି, ତା ଚରିତ୍ରଟାକୁ ଠିକ୍ ଭାବରେ ନେଇକି ଥୋଇ ଆଣିପାରୁଛି ନା ନାହିଁ, ସେଇଟା ହେଉଛି ବଡ଼ କଥା ଦର୍ଶକର। ଧନ୍ୟବାଦ।